ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ଓଡ଼ିଶାରୁ ମହାରାଷ୍ଟ୍ର, ଦିଲ୍ଲୀରୁ ଗୋଆ ସବୁଠି ଚାଲିଛି ଅଗ୍ରପୂଜ୍ୟ ଗଣେଶଙ୍କ ଆରାଧନା। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ସବୁଠି ପୂଜା ପାଉଛନ୍ତି ଶ୍ରୀଗଣେଶ। ଏବର୍ଷ କୌଣସି କଟକଣା ନଥିବାରୁ ମହା ଆଡମ୍ବରେ ପାଳିତ ହେଉଛି ଗଣେଶ ପୂଜା। ସିଦ୍ଧି ଓ ବୁଦ୍ଧିର ଏହି ଦେବତାଙ୍କ ଆବାହନ ପାଇଁ ସାରା ଦେଶରେ ଉତ୍ସବର ମାହୋଲ। ପ୍ରତିଟି କୋଣ ଅନୁକୋଣରେ ଗଣେଶଙ୍କୁ ସ୍ୱାଗତ କରିବା ପାଇଁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ତୋରଣ ନିର୍ମାଣ କରାଯାଇଛି। କରୋନା ପାଇଁ ଦୀର୍ଘ 2 ବର୍ଷ ହେବ ଗଣେଶ ପୂଜା ଉପରେ କଟକଣା ଲାଗିଥିଲା। କେବଳ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ପୂଜା ଅର୍ଚ୍ଚନା କରାଯାଉଥିଲା। ଭକ୍ତଙ୍କୁ ମଣ୍ଡପ ବାରଣ କରାଯାଇଥିଲା। ହେଲେ ଏଥର କରୋନା କଟକଣା ନଥିବାରୁ ବହୁ ଆଡମ୍ବରରେ ବିଘ୍ନ ବିନାଶକଙ୍କ ପୂଜା ଚାଲିଛି। ବିଶେଷ କରି ପାର୍ବଣ ଋତୁର ପର୍ବ ଗଣେଶ ପୂଜାଠାରୁ ଆରମ୍ଭ ହୋଇଥାଏ। ପ୍ରତିଟି ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ପ୍ରତି ଘରେ ଘରେ ମହାବିନାୟକଙ୍କ ପୂଜା ଅର୍ଚ୍ଚନା ଚାଲିଛି। କେବଳ ଓଡ଼ିଶା ନୁହେଁ, ମହାରାଷ୍ଟ୍ରରେ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ସାରା ସହର। ମୁମ୍ବାଇଠାରୁ ଆରମ୍ଭ କରି ପୁନେ ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ। ଓଡ଼ିଶାରେ ମଧ୍ୟ ଗଣେଶ ପୂଜାର ମାହୋଲ କିଛି କମ୍ ନୁହେଁ। କଟକ ସହରରେ ସୁଉଚ୍ଚ ତୋରଣ ସହ ଆକର୍ଷଣୀୟ ପୂଜା ପେଣ୍ଡାଲ କରାଯାଇଛି। ନିଜ ନିଜର ମଣ୍ଡପ ଓ ତୋରଣକୁ ସୁନ୍ଦର କରିବା ଲାଗି ପୂଜା କମିଟି ମଧ୍ୟରେ ଏକ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ଲାଗିଛି। ବିଶେଷ କରି ଗଣେଶ ପୂଜାର ବିଶେଷ ଆକର୍ଷଣ ପାଲଟିଥାଏ ଭସାଣି ଯାତ୍ରା। ଏଥର ଜାକଜମକରେ ଗଣେଶ ପୂଜା ଭସାଣି କରିବାକୁ ଅନୁମତି ଥିବାବେଳେ ଭସାଣିକୁ ଆକର୍ଷଣୀୟ କରିବା ପାଇଁ ସବୁ ପୂଜା ମଣ୍ଡପରେ ବେଶ୍ ପ୍ରସ୍ତୁତି ଲାଗି ରହିଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।